ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍ ଭିଡ଼ିଓକୁ ମୋର ସ୍ୱାଗତ। ଆଉ ବର୍ତ୍ତମାନ ଟାଇମ୍ ଆପଣମାନେ ଦେଖିପାରୁଥିବେ 10ଟା 10। ତ ଆଜି ମୁଁ ବର୍ତ୍ତମାନ ଚୁଟି କାଟିବାକୁ ବାହାରିଥିଲି, କାରଣ ଦେଖିପାରୁଥିବେ ନିଶ ଫିଶ, ଦାଢ଼ି ଫାଢ଼ି, ଚୁଟି ବି ଦେଖିପାରୁଥିବେ। ଏତେ ମୋର କେବେ ଚୁଟି ରୁହେନି, ଏତେ ଲମ୍ବା ମୁଁ କେବେ ଚୁଟି ଦାଢ଼ି ରଖେନି। ଆଉ ଆପଣମାନେ ଜାଣିଥିବେ, ଶ୍ରାବଣ ମାସ ଚାଲିଥିଲା, ନଖ ବି କଟା ହେଉନଥିଲା ଆଉ ଚୁଟି ଫୁଟି କିଛି କଟା ହେଉନଥିଲା, ସେଥିପାଇଁ ଚୁଟି ଗୁଡ଼ା ବଢ଼ିଯାଇଛି। ଆଉ ଶ୍ରାବଣ ମାସ ସରିଗଲାଣି, 3 ଦିନ 4 ଦିନ ହେବ ଚୁଟି କଟା ଲୋକମାନେ ସବୁ ଷ୍ଟାର୍ଟ କଲେଣି। କିନ୍ତୁ ଯାଇ ହେଉନି, କାରଣ ଏଇନା ଗୋଟେ ସେଲୁନ୍କୁ ଗଲା ମାନେ ଏଇନା ଆପଣମାନଙ୍କୁ ଯେମିତି ଟାଇମ୍ ଦେଖିଲି 10ଟା 10, ଯିବି ଘରକୁ ଫେରୁ ଫେରୁ 3ଟା ହେଇଯିବ, 3ଟା ନହେଲେ 2ଟା ହେବ। 2 ଘଣ୍ଟା 2.5 ଘଣ୍ଟା ବସିକି ଚୁଟି କାଟିବାକୁ ମଧ୍ୟ ଭଲ ଲାଗେନି। ତ ଆପଣମାନଙ୍କୁ ବି କାହାକୁ ଭଲ ଲାଗୁନଥିବ, 2 ଘଣ୍ଟା 2.5 ଘଣ୍ଟା ବସିକି ଚୁଟି କାଟିବ କିଏ ଭାଇ, ଭଲ ଲାଗିବନି ନା। ଆଉ ଏବେ ଯିବା ଛାତ ଉପରକୁ। ସବୁ ଗଛ ସବୁ ଯେଉଁ ଖରା ଦିନେ ଭାଙ୍ଗି ଯାଇଥିଲା, ସବୁ ସେ କୁଣ୍ଡ ଭାଙ୍ଗି ଯାଇଛି ନା, କୁଣ୍ଡ ବି ଆଉ ନୂଆ କିଣା ହେଇନି। ଉପରକୁ ଯିବା, ଉପରକୁ ଯାଇକି ଆଗେ ସେ ଗଛକୁ ଟିକେ ଦେଖିବା କେମିତି କ'ଣ କଲେ ସବୁ ସାଇଜ୍ ହେବେ। ଯଦି କୁଣ୍ଡ ବି ଦରକାର ପଡ଼େ, ତାହେଲେ କୁଣ୍ଡ ବି କିଛି କିଣିବା। ଆଉ ଦେଖିବା, ଚୁଟି ବଢ଼ିଗଲେ ମୁଣ୍ଡ ଫୁଣ୍ଡ ବିନ୍ଧୁଛି। ଏଇ ଯେଉଁ ଗାଧେଇ ପଡ଼ିଲେ ମୁଣ୍ଡ ଧୋଇକି ଅଭ୍ୟାସ ହେଇଗଲାଣି, ମୁଣ୍ଡ ଧୋଇକି ଗାଧେଇବା, ମୁଣ୍ଡ ଫୁଣ୍ଡ ବିନ୍ଧୁଛି। ତ ବର୍ତ୍ତମାନ ଶ୍ରାବଣ ମାସ ସରିଛି, ଲୋକ ସବୁ ଭିଡ଼ ରହୁଛି, ସେଥିପାଇଁ ଟିକେ ଚୁଟି କଟା ହେଇପାରୁନି। ଦେଖିବା, ଚନ୍ଦନ ଭାଇକୁ ଫୋନ୍ କରିବା, ନିଜର ଟୋକା ତ, ଯେତେବେଳେ ଖାଇକି ଯିବ ସେତେବେଳେ ତା ସହିତ ନହେଲେ ପଳେଇବା, ଚୁଟି କାଟିଦେବା। କିନ୍ତୁ ବର୍ତ୍ତମାନ ଯିବା ଛାତ ଉପରେ, ଗଛର ସବୁ ସିଚୁଏସନ୍ ଦେଖିବା କେମିତି କ'ଣ ଗଲେ ସେ ସବୁ ଠିକ୍ ହେବ। ସାଙ୍ଗମାନେ, ବର୍ତ୍ତମାନ ମୁଁ ଆସିଗଲି ଛାତ ଉପରକୁ। ଆଉ ବର୍ତ୍ତମାନ ଆମେ ଦେଖିବା ଗଛ ସବୁ ସିଚୁଏସନ୍ ଦେଖିବା। ଯଦି ଗଛର ସିଚୁଏସନ୍ ଜାଣିବାର ତ ଦୁଇ ଚାରିଟା ଗଛ ଭଲ ସବୁ ଅଛି। ଆପଣମାନଙ୍କୁ ବର୍ତ୍ତମାନ ମୁଁ ଦେଖାଉଛି ଗଛ ଗୁଡ଼ା, ଆଉ ଆପଣମାନେ ଦେଖନ୍ତୁ ଗଛ ସବୁ। ଇଏ ଦେଖିପାରୁଥିବେ, ଇଏ ଗଛ ସବୁ ରେଡି ଅଛି, ଏ ଦୁଇ ତିନିଟା ଗଛ। ଇଏ ତ କ'ଣ ପୁରା ଛାତକୁ ଲାଗିଲାଣି। ମୋତେ ଲାଗୁଛି ଆକୁ ନେଇକି ଗୋଟେ ତଳେ ଲଗେଇବାକୁ ପଡ଼ିବ ଗୋଟେ ଗଛକୁ, ଆଉ ଗୋଟେ ଛୋଟ ଗଛ ଆଣି ଛାତ ଉପରେ ଲଗେଇଦେବା। ଆଉ ଦେଖିପାରୁଥିବେ, ଇଏ ସବୁ ଯେଉଁ ଖରାଦିନେ ପବନ ହେଇକି ପଡ଼ିକି ସବୁ କୁଣ୍ଡ ଭାଙ୍ଗି ଯାଇଛି। ଆଉ ବର୍ତ୍ତମାନ ଦେଖିବା, ହିସାବ କରିବା କେତେ କ'ଣ କୁଣ୍ଡ ଆସିବ। ଇଏ ଆମର ଗୋଟେ ଏପଟେ ସ୍ନେକ୍ ପ୍ଲାଣ୍ଟ, ଇଏ ନ ଭାଙ୍ଗିଥାଉ, ଇଏ ବି ଭାଙ୍ଗିନି, ଯାହା ହଉ ସେଇଟା ବଡ଼ କଥା। ଆଉ ଏ ଆମର ଗଛଟା ନାଁ କ'ଣ ମୋର ମନେ ପଡ଼ୁନି, ଏ ଗଛଟା ନାଁ ମନେ ପଡ଼ୁନି ମୋର। ହଉ ଛାଡ଼, ଦେଖିବା। ଗୋଟେ ଆମର ବାଇଗଣ ଗଛ ମମି ଆଣି ଲଗେଇ ଦେଇଛି ଛାତ ଉପରେ। ବାପ କୁଣ୍ଡରୁ ଇଏ ଉପରେ ହବ ଏ ବାଇଗଣ ଗଛ। କୁଣ୍ଡ ଭଲ ଅଛି, ସୋ ଗଛ ନ ଲଗେଇ ଏଥିରେ ବାଇଗଣ ଗଛ ଲାଗିବ ନା। ଆଉ ଏପଟେ ଗୋଟେ ଗଛ ଅଛି। ତ ଟୋଟାଲି କାଲକୁଲେସନ୍ ଦେଖିବା ଯଦି, ଟୋଟାଲ କାଲକୁଲେସନ୍ ଯଦି ଦେଖିବା, ଆମର ଏକ, ଏକ, ଦୁଇ, ଚାରିଟା କୁଣ୍ଡ, ଛଅଟା ଖଣ୍ଡେ କୁଣ୍ଡ ଆଣିଲେ ଦୁଇ ଚାରିଟା ନୂଆ ଗଛ ଆଣିବା ଯିବା ନର୍ସରୀରୁ। ଭୁବନ ପାଖରେ ନର୍ସରୀ ହେଇଛି, ଆପଣମାନଙ୍କୁ ଦିନେ ଯିବା, ଏକାଥରେ କାଲକୁଲେସନ୍ କରିକି ଯିବା। ଯଦି ଅଲଗା କିଛି ଗୋଟେ କାମ ଥିବ, ଏକାଥରେ ଯିବା, ଚାରି ପାଞ୍ଚଟା ଗଛ ଆଣିବା ଭାରି। ଦୁଇଟା ତିନିଟା ଗଛ ଆଣିଲେ, ଛଅଟା ଖଣ୍ଡେ କୁଣ୍ଡ ଆଣିଲେ ଏସବୁ ରିପେୟାର ହବ, ଏ ଗଛ ଗୁଡ଼ା ସେଠି ନୂଆ କୁଣ୍ଡକୁ ଯିବ। ତ ବର୍ତ୍ତମାନ ମେନ୍ ହେଲାଣି ବର୍ଷା ଦିନେ ମାଟି ମିଳିବ କିନ୍ତୁ, କାରଣ ବର୍ଷା ଦିନେ ତ ମାଟି ମିଳିବନି ନା, ସେଇଟା ଗୋଟେ ଟେନସନ୍ ହେଇଗଲାଣି। ଦେଖିବା ତଥାପି ଯିବା, ଯଦି ଓଦା ମାଟି ମିଳିଲେ। ଏଇ ଯୋଉ ନର୍ସରୀ କଥା କହୁଛି, ନର୍ସରୀରୁ ଏ ଗଛ ସବୁ ଆସିଛି। ଦେଖନ୍ତୁ, ନର୍ସରୀରେ, ଛୋଟ ମୋଟ ନର୍ସରୀରେ ଏ ଗଛ ମିଳେନି, ତ ସେଠି ବହୁତ ବଡ଼ ନର୍ସରୀ, ସବୁ ପ୍ରକାର ଗଛ ମିଳେ। କିନ୍ତୁ ବର୍ତ୍ତମାନ ଆମର ଟେନସନ୍ କି ଆଗେ ଆମେ ଯିବା ମାଟି ଆଣିବା ହାରି, ମାଟି ଆଣିକି ଆଗେ ରଖିଦେବା। ଯୋଉ ଖରା ହବ, ଛାତ ଉପରୁ ଆଣିବା ହାରି ମାଟି, ତାପରେ ନେଇ ତଳେ ରଖିଦେଲେ ସେ ପୁରା ଠିକଠାକ ହବ। ଆଉ ବର୍ତ୍ତମାନ ଆମର ମେନ୍ କାମ ହେଲା ମାଟି ଆଣିବା। ସେକେଣ୍ଡ କାମ ଦୁଇ ଚାରିଟା ଖଣ୍ଡେ ଆଗେ ଆଣିବା ହାରି କୁଣ୍ଡ, ତାପରେ ଯାଇକି ଗଛ ଆଣିଲା ପରେ ଆଉ କୁଣ୍ଡ ଆଣିକି ଗଛ ଫଛ ଲଗେଇବା। ତ ଆଗେ ଦେଖିବା ମାଟି ଫାଟି ପାଇଁ ଦେଖିବା କୋଉଠି ଯଦି ଶୁଖିଲା ମାଟି ମିଳିଲେ ଆଣିବା। ଆଉ ତ ବର୍ତ୍ତମାନ ଆମେ ଟିକେ ଯିବା ନଈକୂଳ ଆଡ଼େ, ବୁଲାବୁଲି କରିକି ଆସିବା। ଯଦି ମାଟି ଫାଟି ଦେଖିକି ଆସିବା, ଯଦି ମାଟି ଭଲ ଥିବ ଆଣିକି ଆସିବା, ନହେଲେ ଦେଖିବା ଗୋଟେ ଦିଟା ଖରା ପରେ ଯାଇକି ଆଣିବା। ଆଉ ସାଙ୍ଗମାନେ ଦେଖିପାରୁଥିବେ, ବର୍ଷା ହେଇକି ଏତେ ପାଣିରେ ଆମେ ମାଟି ଆଉ ମିଳିବନି, କାରଣ ମାଟି ବର୍ଷା ଦିଟା ତିନିଟା ଖରା ହେଲା ପରେ ଯାଇକି ମାଟି ମିଳିପାରିବ। ଦେଖିପାରୁଥିବେ, ଆମେ ବର୍ତ୍ତମାନ ଆମ ଗାଁ କ୍ରସ୍ ବନ୍ଧ ପାଖରେ ଆସି ପହଞ୍ଚିଗଲୁ। ଆଉ ପାଣିର ଲେବୁଲ ଟିକେ ଧୀରେ ଧୀରେ ଉଞ୍ଚା ହଉଛି, କାରଣ ପାଣି ଡେଲି ବର୍ଷା ହଉଛି ଯୋଉ ହେଲା ହିସାବରେ। ଆମେ ବର୍ତ୍ତମାନ ଯିବା ସେ କ୍ରସ୍ ବନ୍ଧ ଉପରକୁ ଟିକେ ଯିବା।
ସେପଟୁ ଚାଲ, ସେଇଠି ଆଗରେ ବୁଲି ସେଇଠି।
ଗୋଟେ ଆଗଟା ଫାଙ୍କାଟା ସେମିତିଆ ଇଏରେ।
ଇଏ ହଉଛି ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ରାଜେଶ ଭାଇ ଡ୍ରାଇଭିଂ କରୁଛନ୍ତି, ସେଇଟା ବଡ କଥା। ଏଇ ଯିବା ନା ଯାଇ ହବ ନା ଏପଟୁ? ସାଙ୍ଗମାନେ, ବର୍ତ୍ତମାନ ମୁଁ ଆମ ଗାଁର ନଈ କୂଳର ଏଣ୍ଡ ଆଡ଼େ ଆସି ବର୍ତ୍ତମାନ ପହଞ୍ଚିଗଲି। ଆଉ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଉଛି, ବିଶ୍ୱାସ ଯଦି ହଉନଥିବ, ଏ ହେଉଛି ମାଟିର ହାଲତ। ଏଇ ଟାଇପର ମାଟିକି ନେଇକି ଯେତେ ଶୁଖେଇଲେ ବି କିଛି ହବନି ସାଙ୍ଗମାନେ। ଆଉ ବର୍ତ୍ତମାନ ଦେଖୁଥିବେ, ଆମର ରାଶି ଲାଗିଛି, ରାଶି ଗଛ। ଆଉ ବର୍ତ୍ତମାନ ମୁଁ ଯାଉଛି କ୍ରସ୍ ବନ୍ଧ ଉପରକୁ, ଆପଣମାନଙ୍କୁ ଦେଖେଇବି ପାଣିର ଲେବୁଲ। ଏଇନା ଟିକେ ଧୀରେ ଧୀରେ ବର୍ଷା ଯୋଉ ହାଲତରେ ହଉଛି, ପାଣିର ଲେବୁଲ ଧୀରେ ଧୀରେ ହାଇ ହେଲାଣି। ଇଏ ଦେଖିପାରୁଥିବେ ଆପଣମାନେ, ଆମର ଦିଟା ଟୋକା ଆମର ଠିଆ ହେଇଛନ୍ତି ବର୍ତ୍ତମାନ ତା ଉପରେ। ଆଉ ଇଏ ହଉଛି ପାଣି, ଦେଖିପାରୁଥିବେ ସାଙ୍ଗମାନେ। ଜାଲ ପଡୁଛି, କୋଉଠି ପଡୁଛି? ଏ ରାଜେଶ ଭାଇ ମାଛ ଆମର ଲୋକ ପକେଇ ଦେଇଛନ୍ତି ଜାଲ, ଗୋଟେ ପଥରରେ ବାନ୍ଧି ଦେଇଛନ୍ତି। ହଉ ସାଙ୍ଗମାନେ, ମାଟି ତ ଆଜି ନେଇହେଲାନି। ବର୍ତ୍ତମାନ ଆମେ ଟିକେ ଯିବା। ଆପଣମାନଙ୍କୁ ପୂର୍ବ ଭିଡିଓରେ ଯେମିତି ମୁଁ ଦେଖେଇଥିଲି ଦିନେଶ ଭାଇଙ୍କ ବର୍ଥଡେ ଭିଡିଓରେ, ଏଇଠି ପାଖରେ ଆମର ଗୋଟେ ଶିବ ମନ୍ଦିର, ଯାହାକୁ କି ମଣ୍ଡପ। ଆଉ ବର୍ତ୍ତମାନ ଆମେ ଟିକେ ମଣ୍ଡପ ଆଡେ ଯିବା, ଶିବ ମଣ୍ଡପ ଆଡେ ବୁଲାବୁଲି କରିକି ଆସିବା। କାରଣ ଯେହେତୁ ଆଜି ମାଟି ପାଇଁ ମୁଁ ପ୍ଲାନିଂ କରିକି ଆସିଥିଲି, ଥଳିଆ ବି ଆଣିଥିଲି ଆରି ଆଗରେ ଥୋଇକି, କିନ୍ତୁ ମାଟି ତ ଓଦାରେ ନେଇ ହବନି। ଆଉ ବର୍ତ୍ତମାନ ଆମେ ଯିବା ଟିକେ ମଣ୍ଡପ ଆଡେ ବୁଲାବୁଲି କରିକି ଆସିବା। ଆପଣମାନଙ୍କୁ ଦେଖେଇବି କି ମଣ୍ଡପଟା ବହୁତ ସୁନ୍ଦର ଭାବରେ ବନା ହେଇଛି ଆମର ପୁରା ଗାଁର ବହୁତ ହି ପାଖରେ। ଆଉ ଏପଟେ ଗୋଟେ ରୋଡ ଆମର ପିଙ୍ଗୁଆ ପଟ ଦେଇକି, ପିଙ୍ଗୁଆ ଗାଁ ପଟ ଦେଇକି ଆଉ ଗୋଟେ ଭଲ ରୋଡ ଅଛି। ଆମେ ଏପଟେ ଆକ୍ଚୁଆଲି ହଁ ଦି ଗାଁର ମଝିରେ ଆମର ମଣ୍ଡପଟି ଅବସ୍ଥିତ। ଆଉ ମେନ୍ କଥା ହେଲା, ଆମେ ମାଟି ପାଇଁ ଆସିଥିଲୁ। ଆଉ ଏଇଠୁ ମାତ୍ର ଏଇଟା ଦେଖା ହଉଛି ମନ୍ଦିର ନା, ତ ଆମେ କାହିଁ ଆଉ ସେପଟେ ବୁଲିକି ଯିବୁ? କିନ୍ତୁ ମେନ୍ ହେଲା ଏପଟେ ଯାଇ ହବାଟା ମେନ୍ ହଉଛି ପ୍ରୋବ୍ଲେମ। ଦେଖିପାରୁଥିବେ ରାଶି ସବୁ ଲାଗିଛି, କିନ୍ତୁ ରୋଡ ଗୋଟେ ଅଛି ଆମର ସେପଟକୁ, ଲୋକମାନେ ସବୁ କୃଷକ ଲୋକମାନେ ଯାଉଛନ୍ତି। ଆଉ ରାଜେଶ ଭାଇ କହୁଛନ୍ତି ଗାଡ଼ିଟା ଯିବ ହାରି, ଦେଖିବା ଆମେ ବର୍ତ୍ତମାନ ଯିବା। ଆଉ ସାଙ୍ଗମାନେ, ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି ଶିବ ମନ୍ଦିରର ପାଖରେ। ଆମର ଆକୁ ମଣ୍ଡପ ବୋଲି କୁହାଯାଏ। ଆଉ ଆମେ ଗାଧୁଆ ପାଧୁଆ କରିନୁ ନା, ତାମାନେ ଭିତରକୁ ତ ଆମେ ବର୍ତ୍ତମାନ ଯାଇପାରିବୁନି। ଆଉ ଏହାର ଗୋଟେ ସେପାରେଟ୍ ମୁଁ ଭିଡ଼ିଓ ବି କରିବି, କାରଣ ଆମ ଗାଁର ନଈ କୂଳ ପାଖରେ ପୁରା ଇଏ ଅବସ୍ଥିତ। ଆଉ ଗୋଟେ ସେପାରେଟ୍ ଭିଡ଼ିଓ ମୁଁ ଆର ବନେଇବି ପୁରା, କାରଣ ବର୍ତ୍ତମାନ ମୁଁ ଯେହେତୁ ଗାଧେଇନି, ଏବେ ସକାଳୁ ସକାଳୁ ମାଟି ପାଇଁ ଆସିଥିଲି, ଆଡ଼େ ଟିକେ ମନ ହେଲା, କାରଣ ଶାନ୍ତିର ଜାଗା ବୋଲି ମୁଁ ବର୍ତ୍ତମାନ ପଳେଇ ଆସିଲି ବୁଲିବା ପାଇଁ। ଯେହେତୁ ଆମେ କେହି ବି ଗାଧେଇନୁ, ତ ଭିତରକୁ ଯାଇକି କେହି ଭିଡ଼ିଓ ବନେଇ ପାରିବୁନି, ଆପଣମାନଙ୍କୁ ଭିତର କିଛି ଭିଉ ଦେଇପାରିବୁନି। ଆଉ କେବେ ସୋମବାର ନହେଲେ ଆଉ କିଛି ଦିନ ଯାଉ, ଗାଧେଇ ପାଧେଇ ପୁରା ଫ୍ରେଶ୍ ହେଇକି ଆସିବା, ପୁରା ସିମ୍ପଲ୍ ଭାବରେ ପୁରା ଡିଟେଲିଂରେ ଆପଣମାନଙ୍କୁ ଭିଡ଼ିଓ ଦେବି, କାରଣ ଆମ ଗାଁ ପାଖରେ ଭାଇ, ଯେତେବେଳେ ଆମେ ଆସିବୁ ଭିଡ଼ିଓ ବନେଇବୁ। ଆଉ ବର୍ତ୍ତମାନ ଆମେ ଯିବା ଟିକେ ସେପଟକୁ ବାଲିଛତ୍ରୀ। ମୁଁ ଆପଣମାନଙ୍କୁ ଦିନେଶ ଭାଇଙ୍କ ବର୍ଥଡେ ଭିଡ଼ିଓରେ କହିଥିଲି କି ଆମର ଯେଉଁ ଶାଖା ଲାଗିଛି, ବଣିଆ ଭାଇ ଶାଖା ଯେଉଁ ନଈକୁ ଲାଗିଛି, ସେଇ ନଈ ପାଖକୁ ବର୍ତ୍ତମାନ ଆମେ ଯିବା। ଆଉ ସିଆଡ଼େ ଟିକେ ବୁଲାବୁଲି କରିକି ଭିଡ଼ିଓ ବନେଇକି ଆସିବା। ଆମେ ବର୍ତ୍ତମାନ ଭିତରକୁ ଯାଇ ଭିଡ଼ିଓ ବନେଇଥାନ୍ତୁ, ଗାଧେଇନୁ ନା, ସେଥିପାଇଁ ଭିତରକୁ ଯାଇ ହଉନି। ଆମେ ଯିବା ଟିକେ ବର୍ତ୍ତମାନ ବାଲିଛତ୍ରୀ ଆଡ଼େ ବୁଲାବୁଲି କରିକି ଆସିବା। ସାଙ୍ଗମାନେ, ବର୍ତ୍ତମାନ ଆମେ ହୁଣ୍ଡ ଭାଇର ମୋର ଚାଲିଲୁ ସିଆଡ଼େ ଟିକେ ବୁଲାବୁଲି କରିକି ଆସିବୁ। ଆଉ ଦେଖିପାରୁଥିବେ, ବର୍ଷା ଯୋଗୁଁ ପୁରା କାଦୁଅ ଫାଦୁଅ ହେଇଯାଇଛି ରୋଡ। ଯାଇ ହଉଛି କି ନାହିଁ ସେ ପର୍ଯ୍ୟନ୍ତ, ସେଇଟା ହଉଛି ଇମ୍ପୋର୍ଟାଣ୍ଟ କଥା। ମୁଁ ଆପଣଙ୍କୁ କହିଦେଲି, ମୁଁ ଯାଇକି ଆପଣମାନଙ୍କୁ ତାର ଦୃଶ୍ୟ ଦେଖେଇବି, କିନ୍ତୁ ମେନ୍ ହେଲା କଥା ସେତିକି ବାଟ ଯାଇ ହଉଛି କି ନାହିଁ। କାରଣ ସେତିକି ବାଟ ଯଦି ଯାଇ ହବ, କାରଣ ବର୍ଷା ହଉଛି କଣ୍ଟିନ୍ୟୁସଲି, କାଦୁଅ ହେଇଯାଇଛି ମାଟି ରୋଡ। ଆସୁନ। ଆଉ ରାଜେଶ ଭାଇ ସେଠି ରହିଲେ, ତାଙ୍କର ତ ହଜାର କାମ। କ'ଣ ଆଉ ଆପଣଙ୍କୁ କାମ ଡିଟେଲିଂରେ କହିବି? ଯାହା ଆଉ ଲାଗୁଛି ଶୁଖିଲା ରୋଡ ଅଛି, ଦେଖାଯାଉ ଯଦି ସେଇ ପର୍ଯ୍ୟନ୍ତ ଏଇଭଳିଆ ରୋଡ ରହିଲା ଯାଇ ହବ, କାରଣ ଯଦି କାଦୁଅ ଫାଦୁଅ ହେଇଯିବ ଆଉ ଯାଇ ହବନି। ଆଉ ଆପଣମାନେ ଦେଖନ୍ତୁ କୋଉ ଟାଇପର ଜଙ୍ଗଲ ଟାଇପର ରାଶି ଗଛ ସବୁ ଉଠିକି ହେଇଛି। ଦେଖିପାରୁଥିବେ ସାଙ୍ଗମାନେ, ରାଶି ଗଛ ସବୁ ଉଠିକି ଜଙ୍ଗଲ ଟାଇପର ହେଇଛି, ଗୋଟେ ଡର ଟାଇପର ଲାଗୁଛି। ଆଉ ଏବେ ଯିବା, ଦେଖିବା ରୋଡ ସବୁ ଯଦି ଠିକ ଥିବ ସେପର୍ଯ୍ୟନ୍ତ ଯାଇ ହଉଥିବ, ଯାଇକି ଟିକେ ବୁଲାବୁଲି କରିକି ଆସିବା। ଇଏ ଦେଖିପାରୁଥିବେ ମନ୍ଦିରର ଫୁଲ୍ ଡିଟେଲିଂ ଭିଡ଼ିଓ ମୁଁ ଆପଣଙ୍କୁ ଗୋଟେ ଦେବି, କାରଣ ଆଜି ଯେହେତୁ ଆମେ କେହି ବି ଗାଧେଇନୁ, ଭିତରକୁ ଯାଇ ହବନି, ମାଟି ପାଇଁ ଆସିଥିଲୁ, ଆପଣମାନେ ଜାଣିଥିବେ। ଇଏ ହେଉଛି ମନ୍ଦିର ପାଖ ଆଖପାଖର ସବୁ ଭିଉ, ଆପଣମାନେ ଦେଖନ୍ତୁ। ଆଉ ପାଣି ଅଛି ସାଙ୍ଗମାନେ। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି ବାଲିଚତୁରୀର ପାଖରେ। ଆଉ ଆପଣମାନେ ଦେଖନ୍ତୁ କେତେ ଗୋଟେ ସୁନ୍ଦର ଭାବରେ ଆଉ କେତେ ଝାଙ୍କାଳି ଆଉ କେତେ ବଡ଼ ବରଗଛ, ଦିଟା ବରଗଛ ଅଛି ଆମର ଏଠି, ଆପଣମାନେ ଦେଖିପାରୁଥିବେ। ଆଉ ମେନ୍ କଥା ହେଲା କି ବର୍ତ୍ତମାନ ଆମେ ଆସି ପହଞ୍ଚିଲୁ ଆଉ ସୁନ୍ଦର ପବନ ବି ଦଉଛି। ପବନ ପୁରା ଧୀରେ ଧୀରେ ବଢିଲାଣି। ଆଉ ଏବେ ଆପଣଙ୍କୁ ମୁଁ ଦେଖାଉଛି ବାଲିଚତୁରୀ, ବର୍ତ୍ତମାନ ଆପଣଙ୍କୁ ଦେଖାଉଛି। ଆଉ ବାଲିଚତୁରୀ ପରେ ଆମେ ଟିକେ ବୁଲାବୁଲି କିଛି ସମୟ କରିବୁ।
ତ ଇଏ ହେଉଛି ସାଙ୍ଗମାନେ ଆପଣମାନଙ୍କ ପାଇଁ ବାଲିଚତୁରୀର ଦୃଶ୍ୟ। ଏଇ ନଈ ସହିତ ଆମର ସେ ଯୋଉ ବଣିଆ ହେଇ ଯୋଡ଼ି ହେଇଛି ଆଉ ଗୋଟେ ଶାଖା ଭାବରେ ସିଆଡ଼େ ଯାଇଛି ସେପଟକୁ। ଆପଣମାନେ ଦେଖିପାରୁଥିବେ, ସେପଟକୁ ଆମର କଲାଣ୍ଡ ଆଡ଼େ ଯାଇଛି। ସେଇଠୁ ଆମର ବଡ଼ ନଈ ହେଉଛି ସେପଟେ, ଦେଖିପାରୁଥିବେ। ଏଇ ଯୋଉଠି ମୋର ଆଙ୍ଗୁଠି ମୁଁ ଆପଣମାନଙ୍କୁ ଦେଖାଉଛି, ବଡ଼ ନଈଟା ଆମର ସେପଟେ ଦେଖିପାରୁଥିବେ। ଆଉ ସେପଟେ କୁମୁଡ଼ି ଗାଁ, ବହୁତ ସାରା ଗାଁ ଅଛି, ବଞ୍ଜା, କୁମୁଡ଼ି, ଅତା, ହରିପୁର ସେପଟେ ସବୁ ଆମର ଅଛନ୍ତି। ଆଉ ଗୋଟେ କଥା ଆପଣମାନଙ୍କୁ ସାଙ୍ଗମାନେ ଶୁଣନ୍ତୁ, ଆମର ଇଏ ହେଉଛି ଢେଙ୍କାନାଳ ଏ ଜାଗା, ଆଉ ଏ ପାଣି ସେପଟେ ସେ ଯୋଉ ମାଟି ହେଉଛି ସିଏ ଆମର ଯାଜପୁର। ବୁଝିପାରନ୍ତୁ ସାଙ୍ଗମାନେ, ଏଠୁ ଆମର ଢେଙ୍କାନାଳ ସରିଲା, ସେଠୁ ଆମର ଯାଜପୁର ଷ୍ଟାର୍ଟ ହେଲା। ତ ସାଙ୍ଗମାନେ, ବର୍ତ୍ତମାନ ଆମକୁ ଯିବାକୁ ପଡିବ, କାରଣ ଆପଣମାନେ ଦେଖିପାରୁଥିବେ ଯେମିତି ଭିଡିଓରେ ପୁରା ସେପଟୁ ପୁରା ବର୍ଷା, ପୁରା ଭୟଙ୍କର ବର୍ଷା ଗୋଟେ ଆସିଲାଣି। ସାଙ୍ଗମାନେ, ବର୍ତ୍ତମାନ ଆମେ ସିଆଡୁ ବୁଲାବୁଲି କରିକି ପଳେଇ ଆସିଲୁ ଆମ ନଈ ଆଡୁ। ଆଉ ବର୍ତ୍ତମାନ ନଈ କୂଳ ଆପଣମାନେ ଯେମିତି ଜାଣିଥିବେ, ପାଗ 5 ମିନିଟରେ ଥରେ ଚେଞ୍ଜ ହୁଏ। ଆଉ ବର୍ଷା ଆସୁଥିଲା, ଆଉ କାହିଁ ବର୍ଷା ଦେଖାଯାଉନି। କିନ୍ତୁ ଯେହେତୁ ଆମେ ମନ୍ଦିର ଭିତରକୁ ଯାଇପାରିବୁନି, ଆଉ ବେଶୀ ସମୟ ଏଠି ବସିକି ବି ଫାଇଦା ନାହିଁ। କେବଳ ଶାନ୍ତି ଲାଗୁଛି, ଠାକୁରଙ୍କ ପୀଠ ପାଖରେ ଆମେ ବସିଛୁ। ପୀଠ ଟିକେ ଦୂରେଇକି ବସିଛୁ, କାରଣ ଗାଧେଇନି, ଭିତରକୁ ଯାଇହବନି। ଆଉ ବର୍ଷା ବି କେତେବେଳେ ବି ପାଗ ଚେଞ୍ଜ ହେଇପାରେ। ଆଉ ଆମେ ଫେରିଲା ବେଳକୁ ଆଉ ସେପଟ ରୋଡ଼ରେ ଆଉ ଫେରିବୁନୁ, କାରଣ ଆପଣ ଆଇଲା ବେଳକୁ ଦେଖିଥିବେ କେତେ କୋଉ ଭଳିଆ ଡିଫିକଲ୍ଟ ରୋଡ଼ ସେପଟେ। ତାପରେ ଆମେ ଫେରିଲା ବେଳକୁ ପିଙ୍ଗୁଆପଡ଼ା ପଳେଇବୁ। କିଛି ବାଟ ଡିଫରେନ୍ସ ବେଶୀ କିଛି ନାହିଁ। ଆଉ ଆମର ଏତିକି କେବଳ ଆଜିର ଅଧୁରା କାମ ରହିଲା କି ଆମର ଗୋଟେ ଦିନ ପୁରା ଫୁଲ ଭଗବାନଙ୍କ ମନ୍ଦିର ଟୋଟାଲ ଟୁର ହବ। ଆଉ ବର୍ତ୍ତମାନ ଆମେ ବାହାରିବୁ। ରାଜେଶ ଭାଇ ତାଙ୍କର ସେଇଠି ବସିକି ତାଙ୍କର ବସିଛନ୍ତି, ଫୋନ ଦେଖୁଛନ୍ତି, ସେଲଫି ନେଉଛନ୍ତି। ଆଉ 5-10 ମିନିଟ୍ ଏଠି ବସିକି ଏଠୁ ଆମେ ବାହାରି ଯିବୁ ଗାଁକୁ। ସାଙ୍ଗମାନେ, ଆପଣମାନେ ଯେମିତି ଦେଖିଥିଲେ କି ଆମେ ଏଇପଟ ରୋଡ ଦେଇକି ଆସିଥିଲୁ ଆମ ଗାଁ ପଟୁ, ଆମେ ବର୍ତ୍ତମାନ ପିଙ୍ଗୁଆପଟ ରୋଡରେ ଫେରିଲୁ। ଜାଲ ଆମର ମାଛ ପାଇଁ ଜାଲ ବସିଛି, ପୁରା ଲାଇନ ପୁରା ଦେଖିପାରୁଥିବେ କେତେ ସାଇଜରେ ବସିଛି। ସାଙ୍ଗମାନେ, ଆପଣମାନେ ଯଦି ଗାଁ ପଟରୁ ଆସୁଛନ୍ତି ତ ଏଇଠି କନଫ୍ୟୁଜ ହେଇପାରିବେ ଏଇ ରୋଡରେ। କିନ୍ତୁ ଏଇଠୁ ଆପଣମାନଙ୍କୁ ସେପଟକୁ ଦେଖିପାରୁଥିବେ କଲାଣ୍ଡକୁ ଯିବା ରୋଡ, ଆଉ ଆମର ଏପଟକୁ ଡାଇରେକ୍ଟ ଶିବ ମନ୍ଦିର ଯିବା ରୋଡ, ଆଉ ଇଏ ଡାଇରେକ୍ଟ ପିଙ୍ଗୁଆ ବଜାର। ଏପଟୁ ବି ଆମ ଗାଁ ପଟୁ ଆପଣମାନେ ଆସିପାରିବେ। କଣ ଖାଇବୁ ତୁ ସମୀର? ତା କଣ ଦଉନୁ ରେ? ଓଇ ସମୀର, କିଛି ନାହିଁ? ଆଉ କିଛି ନାହିଁ, ତୁ ଯା ଘରକୁ ପଳା। କଣ ଅଛି ତା ପକେଟ? ଆରେ ସମୀର, କଣ ତୁ ଦବୁ ତାକୁ? ଏଇରା ଗୁଣ୍ଡି ଫୁଣ୍ଡି ଛୁଆଙ୍କୁ ଖାଇବା ଶିଖଉଛୁ? ଓଇ କ ସମୀର ଭାଇ, ମତେ ଗୁଣ୍ଡି ଦିଅ। ତା ପାଖକୁ ଯା, ତା ପାଖକୁ ଯା। କ ନା ନା ନା, ମୁଁ ଜମା ଯିବିନି ତମକୁ ଛାଡିକି। କହ ଟିକେ ଗୀତ ବୋଲ ଦେ। ଆବେ ତୁ ସ୍କୁଲ ୟୁନିଫର୍ମରେ ଇଆଡେ କୁଆଡେ ବୁଲୁଛୁ? ହଁ ପା, ଆଉ ତୁ ଘରକୁ ପଳା। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଆମର ଖଟି ଜାଗା ପାଖରେ ଆସି ପହଞ୍ଚି ଗଲିଣି, ଆଉ ପୋଖରୀ ପାଖରେ। ଆଉ ହସ ମଜାକ ଟିକେ ହେଲା ଟିକେ ବୁନୁ ସହିତ ଆଉ ସମୀର ଆଇଙ୍କ ସହିତ। ଆଉ ଏବେ ମୁଁ ଘରକୁ ଯିବି ବର୍ତ୍ତମାନ, ଗାଧୁଆ ପାଧୁଆ କରିବି, ଖାଇ ପିଇ ସାରିକି ଆପଣଙ୍କ ସହିତ ଦେଖା କରୁଛି। ତ ସାଙ୍ଗମାନେ, ଘରେ ମୁଁ ପହଞ୍ଚି ଗାଧେଇ ପାଧେଇ ଖାଇକି ପୁରା କଣ୍ଟିନ୍ୟୁ 2 ଘଣ୍ଟା ରେଷ୍ଟ କଲି। ଆଉ ବର୍ତ୍ତମାନ ଆପଣମାନେ ଟାଇମ୍ ଦେଖିପାରୁଥିବେ 3:30। ଆଉ ବର୍ତ୍ତମାନ ଆମେ ଯିବା ଗ୍ରାଉଣ୍ଡକୁ। ଆପଣମାନେ ତ ଜାଣିଥିବେ, ମୋ ସାଡ୍ୟୁଲରେ 3:30ରୁ 6ଟା ପର୍ଯ୍ୟନ୍ତ, ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଗୋଟେ ହିଁ ସାଡ୍ୟୁଲ ମୋର ସବୁବେଳେ। ଆଉ ବର୍ତ୍ତମାନ ଆମେ ଯିବା ଗ୍ରାଉଣ୍ଡକୁ। ସାଙ୍ଗମାନେ, ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଆସି ଗ୍ରାଉଣ୍ଡରେ ପହଞ୍ଚିଗଲି। ଆଉ ଗ୍ରାଉଣ୍ଡରେ ଖାଲି ଗାଈ 10-12ଟାକୁ ଛାଡ଼ିଦେଲେ ଆଉ ଗୋଟେ ବି ଖେଳାଳି ନାହାନ୍ତି। ଆଉ ବର୍ତ୍ତମାନ କଲ୍ କରାହବ, ସବୁ ଗୋଟେ ଗୋଟେ ଗଡ଼ିବେ ପ୍ଲେୟାର। ଆଉ ତ ସାଙ୍ଗମାନେ, ବର୍ତ୍ତମାନ ଆମର ପ୍ଲେୟାର ମାନେ ସମସ୍ତେ ଆସିଗଲେ ଆଉ ଖେଳ ବି ବର୍ତ୍ତମାନ ଆମର ଷ୍ଟାର୍ଟ ହେଇଗଲା। ଆଉ ବର୍ତ୍ତମାନ ଆମେ ବ୍ୟାଟିଂ କରୁଛୁ।
କାଲି ସମସ୍ତେ ଆସିବେ, ଗଛ ପୋଡା ହବ।
କୋଉଟା?
ଗଛ କଣ ପୋଡା ହୁଏ?
ଏକୁଟିଆ ଏକୁଟିଆ କରିଦେଲା ଆମ ପିଲାଟାକୁ। ଆଉ ଆମ ପିଲାଟାକୁ ଏକୁଟିଆ କରି ବର୍ତ୍ତମାନ ସାଙ୍ଗମାନେ ବାଟଉଛନ୍ତି ବୋତଲ ବାହାର। ସାଙ୍ଗମାନେ, ବର୍ତ୍ତମାନ ମୁଁ ଆସି ଘରେ ପହଞ୍ଚିଗଲି। ଖେଳ ହେଲା, ବହୁତ ଇଣ୍ଟରେଷ୍ଟିଂ ଲାଗିଲା। ଟିକେ ଚପଲ ଛଡ଼ାଛଡ଼ି ହେଲେ ଲାଷ୍ଟ ଇୟରକୁ। ଆଉ ଏମିତି ହୁଏ ଆମର ପର ଡେ, ଏମିତି ଚପଲ ଛଡ଼ାଛଡ଼ି ଖେଳରେ ହୁଏ। ବର୍ତ୍ତମାନ ମୁଁ ଆସି ଘରେ ଆଉ ଖାଇବା ଖାଇବି ଗୋଟେ ପୁରା ଦେଖିପାରୁଥିବେ ତ ଚାଟ୍ ଚାଟ୍ ରସଗୋଲା କି ଆଉ କ'ଣ ମାଲପୁଆ, ସିଙ୍ଗଡ଼ା, ବରା ସବୁ ବର୍ତ୍ତମାନ ଖିଆ ହବ। ଆଉ ମୁଁ ଖାଇସାରେ ଆଉ ଚୁଟି କାଟିବାକୁ ଚନ୍ଦନ ଭାଇକୁ ଫୋନ୍ କରିବି, ଆଜି ଫାଙ୍କା ଥିବ ଯିବା। ସାଙ୍ଗମାନେ, ବର୍ତ୍ତମାନ ମୁଁ ଚନ୍ଦନ ଭାଇକୁ ଫୋନ୍ କରିଥିଲି ଆଉ ଏବେ ବି ତାଙ୍କ ଲୋକ ସଂଖ୍ୟା ପୁରା ଭିଡ଼ ଅଛି, କାରଣ ଶ୍ରାବଣ ମାସ ସରିଛି ତ ଲୋକ ସଂଖ୍ୟା ପୁରା ରାତି ଦିନ ଚୁଟି କାଟୁଛନ୍ତି। ଆଉ ବର୍ତ୍ତମାନ ଚନ୍ଦନ ଭାଇ କହିଲେ କି ଭିଡ଼ ଅଛି, କାହିଁ ଆସିବୁ, ବସିବୁ ଏଇନା, ରାତି 9ଟା ହେଇଯିବ, ଫେରୁ ଫେରୁ 7ଟା ହେଇଛି, ଦେଖିପାରୁଥିବେ ଟାଇମ୍। ତ ଯିବା ଟିକେ ବାହାର ଆଡ଼େ, ସାଇ ଛକ ଆଡ଼େ ବୁଲାବୁଲି କରିକି ଆସିବା। ଆମର ବାହନଟି ବାହାରେ ଅଛି, ଆସିକି ଆଗେ ବାହନକୁ ଘର ଭିତରେ ପୁରେଇବା, ରାତିରେ ବାହାରେ ରଖା ହବନି। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଆସିଲି ଛକକୁ, ଆଉ ପିଲାମାନେ ସବୁ ଦେଖୁଥିଲେ, ଦେଖିପାରିବ ସିପୁ ଆମର ଦେଖୁଥିଲା ମୋ ବ୍ଲଗ୍ଟା। ମୁଁ କହିଲି ମୋତେ ଟିକେ ଦେଖା, କାରଣ ମୋ ଫୋନ୍ରେ ଆଉ ମୋ ନିଜ ବ୍ଲଗ୍ଟା ଦେଖିଲେ ଭୁଲ ହବ ନା, ତ ସେଥିପାଇଁ ମୁଁ ବର୍ତ୍ତମାନ ତା ଫୋନ୍ଟା ଟିକେ ଆଣିକି ଦେଖୁଛି। Thank you ପୁଅ, ମୋ ବ୍ଲଗ୍ଟା ଦେଖୁଥିଲୁ ବୋଲି। ସାଙ୍ଗମାନେ, ଆଜିର ମୋର ରାତିର ଖାଇବା। ତ ସାଙ୍ଗମାନେ, ବର୍ତ୍ତମାନ ଖିଆପିଆ ସବୁ ସରିଗଲା ଆଉ ଆଜିର ଭିଡ଼ିଓଟିକୁ ବର୍ତ୍ତମାନ ଆମେ ଏଇଠି ଏଣ୍ଡ କରିବା। ବର୍ତ୍ତମାନ ମୁଁ ଯାଉଛି ଭିଡ଼ିଓ ଏଡ଼ିଟିଂ କରିବି। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଅନ୍ କରିଦେବେ ନୂଆ ନୂଆ ଭିଡ଼ିଓ ପାଇଁ। ଜୟ ଜଗନ୍ନାଥ।